ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲ୍ର ଏକ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ଗୁଜୁରାଟ ଟାଇଟାନ୍ସକୁ ମାତ୍ର 5 ରନ୍ରେ ହରାଇ ଦେଇଛି। 131 ରନ୍ର ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଗୁଜୁରାଟ ଟାଇଟନ୍ସ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 125 ରନ୍ କରିଥିଲା। ଗୁଜୁରାଟ ଟାଇଟନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଅର୍ଦ୍ଧଶତକ ହାସଲ କରି ଶେଷ ପର୍ଯ୍ୟନ୍ତ ଅପରାଜିତ ରହିଥିଲେ ମଧ୍ୟ ନିଜ ଦଳକୁ ବିଜୟୀ କରାଇ ପାରିନଥିଲେ। ଏକ ପୋଷ୍ଟ ମ୍ୟାଚ୍ ପ୍ରେଜେଣ୍ଟେସନରେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି, ଶେଷ ଓଭରରେ ଆମେ କୌଣସି ବି ଦିନ ଏହି ଲକ୍ଷ୍ୟକୁ ହାସଲ କରିପାରିଥାନ୍ତୁ। କେବଳ କିଛି ୱିକେଟ୍ ହରାଇବା ଆମ ପାଇଁ ମହଙ୍ଗା ପଡ଼ିଲା। ହେଲେ ରାହୁଲ ତେୱତିଆଙ୍କ କିଛି ସଟ୍ ଆମର ବିଜୟ ଆଶାକୁ ବଞ୍ଚାଇ ରଖିଥିଲା। ମୁଁ ଶେଷ ପର୍ଯ୍ୟନ୍ତ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରିଥିଲି, ହେଲେ ଏପରି କରିପାରିନଥିଲି। ଆମେ ମଧ୍ୟଭାଗରେ କିଛି ବଡ଼ ଓଭର କରିବାକୁ ଚେଷ୍ଟା କରିଥିଲୁ, ହେଲେ ଏପରି କରିବାରେ ଆମେ ବିଫଳ ହୋଇଥିଲୁ। ସେ ଆଗକୁ ଆହୁରି କହିଥିଲେ, ମୁଁ ଏହି ପରାଜୟର ପୂରା ଦୋଷ ନିଜ ଉପରକୁ ନେଉଛି। ମୁଁ ମ୍ୟାଚ୍ ଫିନିଶ୍ କରିପାରିଲି ନାହିଁ। ପିଚ୍ ଭଲ ଥିଲା, ହେଲେ ୱିକେଟ୍ ହରାଇବାର ଚାପ ମଧ୍ୟ ଥିଲା। ସେମାନେ ଖୁବ୍ ଭଲ ବୋଲିଂ ପ୍ରଦର୍ଶନ କଲେ। 19ତମ ଓଭରରେ ରାହୁଲ ତେୱାତିଆଙ୍କ ତିନିଟି ବଲ୍ରୁ ତିନିଟି ଛକା ଆମର ବିଜୟ ଆଶାକୁ ବଞ୍ଚାଇ ରଖିଥିଲା। ଆମେ ମ୍ୟାଚ୍ ଏଇଥିପାଇଁ ହାରିଲୁ, କାରଣ ମୁଁ ନିଜର ଲୟ ହାସଲ କରିପାରିଲି ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ଏହି ମ୍ୟାଚ୍ରେ 53ଟି ବଲ୍ରୁ 7ଟି ଚୌକା ସହ 59 ରନ୍ କରିଥିଲେ।